ଚର୍ଚ୍ଚାରେ ରେଳ ବିଭାଗର ଏହି ମହିଳା। ଏକା ଆଦାୟ କଲେ କୋଟିଏ ଟଙ୍କା ଜରିମାନା। ଆପଣ ଯଦି ବିନା ଟିକେଟରେ ରେଳ ଯାତ୍ରା କରୁଛନ୍ତି, ତାହେଲେ ଆପଣ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ରେଳ ବିଭାଗର ଏହି ମହିଳାଙ୍କ ହାବୁଡ଼ରେ ଆପଣ ନିଶ୍ଚୟ ପଡ଼ିବେ। ଆଉ ଏହି ମହିଳା ଜଣଙ୍କ ଆପଣଙ୍କ ପାଖରୁ ଜରିମାନା ଆଦାୟ କରି ହିଁ ଛାଡ଼ିବେ। ଏହି ମହିଳା ଜଣଙ୍କ ନାଁ ହେଉଛି ରୋଜାଲିନ୍ ଓରକ୍ରିୟା ମେରି। ସେ ଜଣେ ମହିଳା ରେଳ କର୍ମଚାରୀ। ଦକ୍ଷିଣ ରେଲୱେରେ ମୁଖ୍ୟ ଟିକେଟ ଇନ୍ସପେକ୍ଟର ଭାବେ କାମ କରୁଛନ୍ତି ରୋଜାଲିନ୍। ତାଙ୍କ ନଜରରୁ କେହି ଜଣେ ବି ବିନା ଟିକେଟଧାରୀ ବର୍ତ୍ତି ପାରୁନାହାନ୍ତି। ଏକାକୀ ଏହି ମହିଳା ଜଣକ କୋଟିଏରୁ ଅଧିକ ଟଙ୍କା ଆଦାୟ କରିଛନ୍ତି। ଏତେ ଟଙ୍କା ଆଦାୟ କରିବାରେ ଏହି ମହିଳା ହେଉଛନ୍ତି ପ୍ରଥମ ମହିଳା ଟିଟିଇ। ଏନେଇ ଏହି ଫଟୋ ରେଳ ମନ୍ତ୍ରଣାଳୟ ଟ୍ୱିଟ୍ କରିଛି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ରୋଜାଲିନଙ୍କର ଫଟୋ ସେୟାର କରାଯାଇଛି। ଏହି ଫଟୋରେ ରୋଜାଲିନ୍ ଟ୍ରେନ୍ ଭିତରେ ଯାତ୍ରୀଙ୍କଠାରୁ ଟିକେଟ୍ ଚେକ୍ କରୁଛନ୍ତି। ଟ୍ୱିଟ୍ରେ ଲେଖାଯାଇଛି ଯେ ରୋଜାଲିନ୍ ନିଜ କାମ ନିଷ୍ଠାର ସହ କରୁଛନ୍ତି। ସେ ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀ ଏବଂ ବେଆଇନ ଭାବେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ ମୋଟ 1.3 କୋଟି ଟଙ୍କା ଜରିମାନା ଆଦାୟ କରିଛନ୍ତି। ରୋଜାଲିନଙ୍କ ବ୍ୟତୀତ ଦୁଇ ଜଣ ଅନ୍ୟ ଟିଟିଇ ମଧ୍ୟ 1 କୋଟିରୁ ଅଧିକ ଟଙ୍କା ଆଦାୟ କରିଛନ୍ତି। ଏହି ଜରିମାନା 2022ରୁ 2023 ମଧ୍ୟରେ ଆଦାୟ କରାଯାଇଛି। ରେଳବାଇର ଏହି ପୋଷ୍ଟ ଖୁବ୍ ଭାଇରାଲ ହେବାରେ ଲାଗିଛି। ରୋଜାଲିନଙ୍କୁ ସବୁଆଡ଼ୁ ପ୍ରଶଂସା ମିଳୁଛି। Bureau report, Nandighosh digital.